ଚଢ଼ିଲା ବେଳକୁ ଯେତିକି କଷ୍ଟ ହେଇଥିଲା, ଓହ୍ଲେଇଲା ବେଳକୁ କଷ୍ଟ ନାହିଁ, କିନ୍ତୁ ଗୋଡ଼ ଖସିଗଲେ ପୁରା। ଫଟୋ ଯୋଉ ଏଠି ଭିଡ଼ିଓ ହଉଛି, ସେଟା ଫଟୋ ଏଠି ମାରିଦେଇକି ପଳେଇବ। ଏଇଟା ପୁରା ବଡ଼ ପାହାଡ଼ଟେ। ବଡ଼ ପାହାଡ଼ ଉପରେ ଏଠି କୁହାହଉଛି କ'ଣ, ଯେତେବେଳେ ପାଣ୍ଡବମାନେ ଆସିକି କ'ଣ ଏଇଠି ରହିଥିଲେ ସବୁ, ଯେତେବେଳେ ତାଙ୍କର ଅଜ୍ଞାତବାସରେ ସେମାନେ ଥିଲେ, ଜଣା ନାହିଁ କୋଉଠିକି କୋଉ ରାସ୍ତା ଦେଇକି କୁଆଡ଼େ ଯାଉଥିଲେ, ବଟ୍ ଏଇ ପାହାଡ଼ରେ ସେମାନେ ଥିଲେ ବୋଲି କ'ଣ କହୁଛନ୍ତି। ତ ଲେଖା ହେଇଛି ଗୋଟେ କ'ଣ ପାଣ୍ଡବ ବଖରା 22ଟା।
ହେଲା, ମୁଁ କଷ୍ଟ କରୁଛି। ଭଗବାନ, କି କଷ୍ଟ!
ଅନ୍ୟର
ମେନ୍ କଷ୍ଟଟା ତାର ଦେଖାଯାଉ।
ହଁ।
ଆମ ଗୁଡା ଟେମ୍ପର।
ଯେ ମନ୍ଦିରଟା କେତେ ବର୍ଷ ପୁରୁଣା କିଛି ଜଣା ନାହିଁ।
ମନ୍ଦିର ତ ଏଇ
ସେ ତାଙ୍କ ପୁରୁଣା ଅମଳରୁ ସିଏ ଦେଖୁଛନ୍ତି, ତାଙ୍କ ବାପାଙ୍କ ଅମଳରୁ ସିଏ ଦେଖୁଛନ୍ତି।
ଏଇ ଉଡେନ୍ ସିଲିଂଟା କେତେ ବର୍ଷ କହିହବନି। ଏଇଟା ହଉଛି ଆମ ଡିସ୍କସନ ବର୍ତ୍ତମାନ।
ଆଚ୍ଛା, ଏଇଟା କାଠରେ ହେଇଛି ପୁରା ସିଲିଂ। ଏଇ ଯୋଉ ଡିଜାଇନ ବି କାଠ। ଦେଖ ଦେଖ, ଟିକେ ଜିନିଷଟା ଦେଖ ଆଗ।
ମୋ ନା ଚେତନ।
ହଁ। ଚେତନ ଭାଇ ଏପଟେ ଅଛନ୍ତି।
ବିକି।
ବିକି ଭାଇ।
Thank you ଭାଇ।
ହଉ, ତ ଆମେ ବି ଟିକେ ଆମର ଗୋଟେ ଚ୍ୟାନେଲ ଖୋଲିଛୁ। ତ ସମସ୍ତଙ୍କର ଜମାନା ଚାଲିଛି ୟୁଟ୍ୟୁବ, ସୋସିଆଲ ମିଡିଆ, ଗୋଟେ କରିଦେବା କଥା, ଚାଲୁ, ଯାହା ହେବା କଥା ହଉ। ଆଉ ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଜି ରବିବାରଟା, ସମୟ ସକାଳ 7ଟା, ପୁରା 5:30ରୁ ଉଠି ଯାଇଛି, କାରଣ ଆମର କାଲି ରାତିରେ ହଠାତ୍ ଗୋଟେ ପ୍ଲାନ୍ ହେଲା ଯେ ଆମେ ଟିକେ ସକାଳ 6:30, 7ଟା ବେଳକୁ, 6:30 ବେଳକୁ ବାହାରିଯିବୁ। ଦୀପୁ ଆମର ଫୋନ୍ କଲା, ଭାଇ ଯିବା ଗୋଟେ ମନ୍ଦିର ବୁଲିବାକୁ, ଏଠୁ 60-70 କିଲୋମିଟର, 70-80 କିଲୋମିଟର ଦୂର ହେବ। ତ କେଉଁ ମନ୍ଦିରକୁ ଯାଉଛୁ ଆଗକୁ ଗଲେ ଦେଖିବେ ସେଟା ଆପଣ। ତ ହଠାତ୍ ଟିକେ ପ୍ଲାନ୍ଟା ହେଲା। ଆଉ ମୋର ତ ଭିଡ଼ିଓ ଫିଡ଼ିଓ 2-4 ଦିନ ହେଲା ବନା ହେଉନି, କାରଣ କୁଆଡ଼େ ଟିକେ ବାହାରକୁ ଯାଇ ହେଉନି କି ସମୟ ଟିକେ ହେଉନି, ଘରେ ବି କେହି ନାହାନ୍ତି। ତ ଏବେ ଦୀପୁ, ମୁଁ, ଚାନ୍ଦ ଭାଇ ଏନା ହସିବେ, ମୁଁ ଭିଡ଼ିଓ ବନଉଛି ବୋଲି ନା ହସିବେ। ଆଜି କ'ଣ ଚାନ୍ଦ ଭାଇ ଗାଡ଼ି ଚଲାଉଛନ୍ତି? ଚଲେଇ ଶିଖିଗଲ? ଭେରି ମାନେ ପୁରା ଭଲସେ, ମାନେ ଭଲସେ ନେଇକି ପହଞ୍ଚେଇବ ତ? ଖୋଲ, ଡୋର ଖୋଲ। ତ ଚାନ୍ଦ ଭାଇ, ଦୀପୁ ଭାଇକି ମୁଁ ଜାଣିନି କଣ ନା।
ମୋ ନା ଜ୍ୟୋତି।
ତ ଜ୍ୟୋତି ଭାଇ, ଆଉ ଜଣେ ନୂଆ ଭାଇ ଆଡ ହେଇଛନ୍ତି। ତ ଆମେ ଯାଉଛୁ ଚାରି ଜଣ ଯାକ। କଣ କହିଲ?
ଜ୍ୟୋତି ଟ୍ୟାଗ ଲାଇନ ଡହରା।
ବ୍ଲଗରେ ତ ଏଇ ସବୁ ଭଲ କଥା।
ମୁଁ ଭାବିଲି ପିଣ୍ଟୁ ନା କି, ତୁ କହୁ ପିଣ୍ଟୁ ସାଙ୍ଗ।
ନାଇଁ, ସେ ବି ଡହରା, ଯାଜପୁରରୁ ବିଲଙ୍ଗ କରନ୍ତି।
ଭାଇ, ଢେଙ୍କାନାଳ ଲୋକ।
ଢେଙ୍କାନାଳ ତ?
ଆମେ ଯାଜପୁର, ମ୍ୟାଚ୍ ହଉନାହାନ୍ତି ଆମ ସହିତ, ଆମ ଖାଲିଟା ବ୍ଲେମ୍ କରୁଛନ୍ତି।
ହଉ ଚାଲ ଯିବା, ଚାଲ। ଏଠୁ କେତେ କିଲୋମିଟର ହବ?
100।
100।
ଟାର୍ଗେଟ ଆମେ ମ୍ୟାପ୍ରେ ଦେଖୁଛୁ 91, ଏପଟ ସେପଟ ହେଇକି 100 ଟାର୍ଗେଟ ଯିବା ଆଉ 100 100 ଅପଡାଉନ୍ 200।
ଆମେ ବୁଲିଯିବା ତ।
ଚାଲ, ସିଧା ଚାଲ। ତ ଯିବା ଆଗକୁ ଆଗକୁ, ଦେଖିବା କ'ଣ ହଉଛି ଆଜି। ତ ସାଙ୍ଗମାନେ, ଆମେ ଏଇଠି ପହଞ୍ଚି ଯାଇଛୁ ଏବେ ଗୋଟେ। ଏଠି କ'ଣ ମା ଶାରଳା ସୁଇଟ୍ସ ଅଛି ପଟିଆ ଛକ ଉପରେ, କିଟ୍ ଛକ, କିଟ୍ ରାସ୍ତାରେ। ତ ଏଇଠି ସବୁ ଆମର ଚାନ୍ଦ ହେରିକା ସବୁ ଅର୍ଡ଼ର କରିକି ସେମାନେ ଖାଇବା ଷ୍ଟାର୍ଟ କରିଦେଲେଣି। ମୁଁ ଲାଇନ୍ରେ ଛିଡ଼ା ହେଇଛି, ଦୀପୁ ଏବେ ଯାଇକି ଲାଇନ୍ରେ ଛିଡ଼ା ହେଇଛି। ଭିଡ଼ ପ୍ରବଳ ଅଛି। ଖାଇବା ଗୁଡ଼ା ଭଲ ତ ଦେଖାହେଉଛି, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଘୁଗୁନି ଭଲ ଲାଗୁଛି ଭାଇ? ହଁ ନା, ଖାଇବା ଭଲ ଥାଏ ଏଇଠି କ'ଣ?
ଏତେ ଲୋକ ଭିଡ଼।
ହଁ।
ଏତେ ଲୋକ କଣ ଭିଡ଼ ଥାଏ?
ହଁ, ଭିଡ଼ ବି ସଦା କଥା।
ଆମେ ଅନେକ ମାର୍କେଟିଂ।
ନାଇଁ, ଏମିତି ନାଇଁ, ଖାଇବାଟା ଭଲ ହେଇଛି, କହିବାନି କି କଥା।
ତାହେଲେ ଦୋକାନ ନାଁଟା କ'ଣ?
ବେଶୀ ଫେମସ୍ ହେଇଯିବ ନାଇଁ? ଏ ଉପମାଟା କ'ଣ ଟିକେ ଏମିତି ମାନେ
ଟିମ୍ ଅଏଲଲେସ୍।
ଅଏଲଲେସ୍। ଭଲ ଲାଗୁଛି। ତରକାରୀଟା ବି ଭଲ ହେଇଛି। ତ ଦେଖୁଛି, ଏଇଠି ଲାଇନରେ ଛିଡ଼ା ହେଇଛି, ଏବେ ଡାକିବି।
ମୋ ସାଇଡରେ ଯୋଉଟା ଅଛି ସେଟା ଭଲ ହେଇନି।
କୋଉଟା ଭଲ ହେଇନି?
ଏଇଟା ଭଲ ହେଇନି।
ଆଜି ପୁରା ଜାନେ ପୁରା ବେଜିତ କରୁଛି ଜ୍ୟୋତିକି ଆମର। ମୁଁ ଜାଣିନି କ'ଣ ପାଇଁ, ତାଙ୍କର କ'ଣ ଶତ୍ରୁତା ଅଛି ତାଙ୍କ ଭିତରେ।
ତାହେଲେ ନର୍ଭସ୍ ଅଛନ୍ତି।
କ'ଣ ପାଇଁ? ସଇଲା ଭାଇ। ତ ଖାଇକି ପୁଣି ବାହାରିବାର ଅଛି। ମାନେ ଚାନ୍ଦ ଭାଇ ଯୋଉ ସ୍ଲୋରେ ଗାଡ଼ି ଚଲାଉଛନ୍ତି ହେଲା, ଆମକୁ ଲାଗୁଛି ଆଜି ଆମେ 3ଟା ବେଳକୁ ଫେରିବା କଥା, 3ଟା ବେଳକୁ ପହଞ୍ଚିବୁ। ତ ଦେଖିବା କ'ଣ ହଉଛି ଆଗକୁ।
ପଚାରିଦବା।
ଏଇ ଆସୁଛନ୍ତି ବା।
ଭାଇ, ସେଇ ଯୋଉ ଏଠିକି ଯିବା ପାଇଁ ରାସ୍ତା କୋଉଠି? ପାଣ୍ଡବ ବଖରା ଏପଟେ ତ
ଗୁଫାକୁ ଯିବା ପାଇଁ ଭାଇ, ଆଗରେ ଦୋକାନ ଫୋକାନ ଅଛି, ପାଣି ବୋଟଲ ଫାଣି କିଣି ହବ?
ନା, ଏଇ ରାସ୍ତାରେ ତ?
ଭାଇ, ଆଗରେ ଦୋକାନ ଫୋକାନ ଅଛି କିଛି, ପାଣି ବୋଟଲ ଫାଣି ବୋଟଲ କିଣି ହବ?
ସେଠି ପାଣି ବୋତଲ ପିଲା ରଖୁଛନ୍ତି।
ହଁ, ସେ ଥିବ ସେଠି ନା।
ସେଠି ପିଲା ରଖୁଛନ୍ତି, ସେଠି ମିଳିବ ପାଣି ବୋତଲ।
ଠିକ ଅଛି, ହଉ।
ତ ଏଇଟା ହଉଛି ପାଣ୍ଡବ ବଖରା କ'ଣ ଗୋଟେ ଅଛି, ଯିବା ଦେଖିବା ସେଇଠିକି। ଏଇଟା ପାହାଡ଼ଟା ଉପରକୁ ଯିବାକୁ ପଡ଼ିବ।
ଆଜ୍ଞା, thank you.
ଆମର ବେଶୀ ଦୁଃଖର ବିଷୟ ଯେ ଆମେ ଗୋଟେ ଡହରାକୁ ନେଇକି ଯାଉଛେ।
ଏଇଠି ଏ ଯୋଉ କେଭ୍ସ ଅଛି ଏଇଠି, ପାଣ୍ଡବ ବଖରା, ପାଣ୍ଡବ କେଭ୍ସ ଅଫ ପାଣ୍ଡବ।
କାଇଁ ତାକୁ ତା ପଛରେ ଲାଗିଛ?
କେଏଫସି ନା?
ତ ଆମେ ପହଞ୍ଚି ଯାଇଛୁ ସାଙ୍ଗମାନେ ଏବେ ଏଇଠି ଗୋଟେ ପାହାଡ଼ ଜାଗାରେ। କ'ଣ ଏଇଠି କହନ୍ତି ପାଣ୍ଡବ ବଖରା ବୋଲି ଏଇଠି ଅଛି। ଜ୍ୟୋତି ଆମର ସିଏ ଇଏ ଏକ୍ସପ୍ଲୋରର କରିବା ପାଇଁ ଆସୁଛନ୍ତି ଏ ଜାଗାଟାକୁ, ଯେ କହିଲେ ଆମେ କ'ଣ ଚଢ଼ିବା ହବ?
ଆବେ ହେ, ଚଢି ହବ ନା କଣ?
ଆଉ ପାହାଡ଼କୁ ଚଢ଼ିବାକୁ ପଡ଼ିବ। ଆଉ ପୁରା ପାହାଡ଼ଟା ଏଇଟା।
ହଁ, କାଲି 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 ମୁଁ କହିଛି ଭାଇ, ଆଗରୁ କହିବି।
ଏଇଟା ପୁରା ପାହାଡ଼ଟା, ବଢ଼ିଆ ହେଇଛି ଜାଗାଟା। ଭାଇ, ରାସ୍ତା କୋଉ ପଟେ?
ଏଇଟା ଗାଡି ରଖି।
ଏଇଠି ଗାଡ଼ି ରଖି ଯିବାକୁ ପଡ଼ିବ। ଲଙ୍କା ଚକ ଟିକେ ସବୁ।
ଏ ପାଣି ବୋଟଲ ଅଛି।
ହଁ, ଏଇଟା ହେଉଛି ପାହାଡ଼ଟା। ଗାଡ଼ି ଭିତରେ ଥିଲା, ଭଲ ଦେଖାଯାଉନଥିଲା। ଏଇଟା ପୁରା ବଡ଼ ପାହାଡ଼ଟେ। ବଡ଼ ପାହାଡ଼ ଉପରେ ଏଇଠି କୁହାହେଉଛି କ'ଣ ଯେତେବେଳେ ପାଣ୍ଡବମାନେ ଆସିକି କ'ଣ ଏଇଠି ରହିଥିଲେ ସବୁ, ଯେତେବେଳେ ତାଙ୍କର ଅଜ୍ଞାତବାସରେ ସେମାନେ ଥିଲେ, ଜଣା ନାହିଁ କୋଉଠିକି କୋଉ ରାସ୍ତା ଦେଇକି କୁଆଡ଼େ ଯାଉଥିଲେ, ବଟ୍ ଏଇ ପାହାଡ଼ରେ ସେମାନେ ଥିଲେ ବୋଲି କ'ଣ କହୁଛନ୍ତି। ତ ଲେଖା ହେଇଛି ଗୋଟେ କ'ଣ ପାଣ୍ଡବ ବଖରା ବାଇକ୍ ଷ୍ଟାଣ୍ଡ। ଏଇଠି ପାଣ୍ଡବ ବଖରା ବାଇକ୍ ଷ୍ଟାଣ୍ଡ। ଗାଡ଼ି ଫାଡ଼ି ଏଇଠି ରଖିକି ଏଇଠି ଭାଇମାନେ କେତେ ଜଣ ଅଛନ୍ତି। ଗାଡ଼ି ରଖିକି ଉପରକୁ ଚଢ଼ିବାକୁ ପଡ଼ିବ। ସେଠି ଗୋଟେ କ'ଣ ଗୁମ୍ଫା ଅଛି, ଯେଉଁ ଗୁମ୍ଫାରେ ସେମାନେ ରହୁଥିଲେ। ତ ଯିବା ଦେଖିବା, ଜାଗାଟା ତ ବଢ଼ିଆ ଲାଗୁଛି।
ଆବେ ସନଗ୍ଲାସ କାହିଁକି ରେ?
ଭାଇ, ପାଣି ବୋତଲ ଫୋତଲ ରଖୁଛନ୍ତି ନା ରଖୁଛନ୍ତି?
ଅନିଆଇ, ଅନିଆଇ।
ହଁ।
ଏ ଶଳାଟା ପିନ୍ଧିଦେଇଛି
କ'ଣ?
ପିନ୍ଧିଦେଇଛି ବେ।
ସେଟା ଆଖି ତମର ଟିକେ ପାୱାର ଅଛି ନା, ଆଖିରେ ମତେ ଜାଲ ଜାଲ ହେଲା। ମୁଁ କହିଲି ଖରା ହବ, ଜାଲ ଜାଲ ହେଲେ ବି ଚଳିବ।
ପାର୍କିଂ ଷ୍ଟାଣ୍ଡ ପାଇଁ ମାନେ ପାର୍କିଂ ଫି ବି ନେଉଛନ୍ତି ନା କ'ଣ?
ଭାଇ ନା ପାର୍କିଂ ଷ୍ଟାଣ୍ଡ କେତେ ଟଙ୍କା?
କେତେ ଦୂର ଯିବାକୁ ପଡ଼ିବ ଭାଇ? ନା, ଅଳ୍ପ ବାଟ ମାନେ କୋଉ ପଟେ ଯିବାକୁ ପଡ଼ିବ କହିଲେ? ଏପଟେ ସିଧା ଯାଇକି ପୁରା ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ିବ।
20 ଟଙ୍କା ଦେଇଦେବୁ ଗାଡ଼ି ପାଇଁ।
ଯିବେ, ଯାଇକି ଦେଖେଇଦେବେ। ତାହେଲେ ତାଙ୍କ ଭାଇମାନେ ଅଛନ୍ତି ଏଇଠି ସବୁ, ସେମାନଙ୍କର ତାଙ୍କ ପାର୍କିଂ ସବୁ ଏଠି ଗାଡ଼ି ଫାଡ଼ି ରଖିବା ପାଇଁ ସୁବିଧା ଫୁବିଧା ଅଛି। ସୁବିଧା କ'ଣ, ଜାଗା ତ ପଡ଼ିଛି ପୁରା ଟୋଟାଲ। ସେମାନେ ଆମ ସହିତ କିଏ ଜଣେ ଯିବେ, ଯାଇକି ସେଠି ଦେଖେଇବେ କୋଉଠି କ'ଣଟା ଅଛି। ତ ସେମାନେ ଆଗ ଆସନ୍ତୁ, ତାଙ୍କ ସହିତ ଯିବା। ସନଗ୍ଲାସ୍ ଫନଗ୍ଲାସ୍ ସବୁ ଧରିକି ପଳେଇ ଆସ ତୁମର। ଏଇଟା ଦୀପୁ ଗୋଟେ କ'ଣ ଆମର ଆଣିଥିଲା ସେଲ୍ଫି ଷ୍ଟିକ୍ଟା, ଭଲ ହବ ଏଇଟା ମୋତେ ଭିଡ଼ିଓ କରିବାକୁ।
ପିଲା ଜଣେ ସାଙ୍ଗେ ଯିବେ ଜଣେ।
ହଁ, ସାଙ୍ଗରେ ଯିବେ ସିଏ ବା। ହଁ, ସେ ନହେଲେ ଦେଖିବେ କିନ୍ତୁ।
ଯା ଆପଣ ମାନେ ଗାଇଡ୍ ଚାର୍ଜେସ୍ କ'ଣ?
ଦେଖିଦବ ବୁଲିକି।
ଆଁ?
ବୁଲିକି ଆସି ଦେଖିକି ଦବ।
ତଥାପି
ଦେଖିକି ଦବ।
ତଥାପି କହିଲେ ସିନା କ'ଣ ଆମେ ଗୋଟେ ଜାଣିବା।
ଭାଇ, ସିଏ କହିବ ଯାଇଛି ବୁଲି।
କହୁନାହାନ୍ତି, ତଥାପି କହୁନାହାନ୍ତି କେତେ କ'ଣ?
କଣ ଚକୋଲେଟ କଣ ଖାଉଛୁ?
ଏ ଭାଇ ଆମ ସହିତ ଯାଉଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ମ୍ୟାନ୍ସ ମ୍ୟାଟର ଯୋଉ ହ୍ୱାଟ୍ସଅପ୍।
ବୁବୁ ଭାଇ। ବୁବୁ ଭାଇ ହେଉଛନ୍ତି ଆମର ଏଠିକାର ଗାଇଡ଼। ଏବେ ଆମକୁ ଦେଖେଇବେ କୋଉଠି କ'ଣ ଅଛି। ତ ଯିବା, ଆଗ ପହଞ୍ଚି ଯାଉ ସେ ପାହାଡ଼ ପାଖରେ। ପାହାଡ଼ ପାଖରେ ମାନେ ଗୁମ୍ଫା ପାଖରେ।
ଏଟା ଏଇ ଯୋଉ ଚୁଟି ଫୁଟି
ଓ ମ୍ୟାନ୍ ମ୍ୟାଟର ସେଟା ଖାଉଛୁ ତୁ? ଓହୋ, କାମ କରୁଛୁ ଏଇଟା? ତତେ ଲାଗୁଛି କିଛି?
ଆରେ ମତେ ଟିକେ ନେଇକି ଯାଅ ରେ।
ଭଲ ଲାଗୁଛି। ଏ ଚୁଟି ଫୁଟି ଗୋଟେ ଆଣ୍ଟି ଏଜିଂଟା।
ଆକ୍ଚୁଆଲି ଏ ପାଇଁ ଟ୍ରେକିଂ ସୁଜ୍ ପିନ୍ଧିକି ଆସିବାର ଥିଲା, ଖସି ଯାଉଛି।
ହଁ ପା।
ତମେ କହିବା କଥା ଆଗରୁ। ହଁ, ଆମେ ଅଛୁ ଏବେ ପାହାଡ଼ର ଏତିକି ଉଚ୍ଚାରେ।
ଗୋଟେ ମିନିଟ୍ ରୁହ, ମୁଁ
ସେଇଠି ଘର ଗୁଡ଼ା।
ଏ ଲୋକେସନଟା କୋଉଠି? ଏଇଠି କେମିତି ଯିବା?
ଖସିଗଲେ ଗୋଡ଼ ଫୋଡ଼ ସିଧା ନାମ ନବା।
ହଁ, ଏଇଠି ସେଲ୍ଫିଟା ନେଇଯା।
ଏଇଟା ହଉଛି ପାହାଡ଼ଟା, ସେଲ୍ଫି ନେଇଯିବା।
ଆରେ ଇଏ ମୁଁ ଏଠି ଚଢି ପାରୁନ, ଧଇଁ ଧଇଁ ଅବସ୍ଥା ବାହାର ଅଛି।
ନା, ମୁଁ ଚଢିଛି ସେଇଟା କଣ କହିଲୁ?
ପାହାଡ଼ ମାନେ ପଥର, ପୁରା ପଥର ଖାଲି। ଚାନ୍ଦାଇ ଦେଖିକି ଆସିବ,
ସେଇଟା ରିକଭର
କାରଣ ଶିଉଳି ପଡ଼ିକି ଅଛି ପୁରା।
ଦେଖିକି ଆସିବ ରେ। ଗୋଟେ କେବ୍ ଆସିଲା ରେ।
କାଇଁ?
ଏଇଟା।
ଏଟା ଗେଟ୍ ଏଣ୍ଟ୍ରାନ୍ସ।
ନାଇଁ।
ହଁ, ବଢିଆ ଥଣ୍ଡା ଲାଗୁଛି।
ଲିଟରାଲି ଜାଗାଟା ଥଣ୍ଡା ଲାଗୁଛି।
ହଁ, ଏଇଠି ରହୁଥିଲା କ'ଣ ଏଇଗୁଡ଼ାକରେ? ଏଇଟା ଗୁମ୍ଫା ନାହିଁ ନା?
ଏଇଟା ଗୁମ୍ଫା ଯେ ଆଉ ଗୋଟେ ଇଆଡ଼େ ବଡ଼ ଗୁମ୍ଫା।
ଆହୁରି ବଡ଼ ଗୁମ୍ଫା ଅଛି। ତ ଏଇଟା ହଉଛି, ଦେଖେଇ ଦଉଛି, ଏଇଟା ପାହାଡ଼। ଏଇଟା ଏପଟକୁ ଚଢ଼ିକି ଯିବା ପାଇଁ ମଧ୍ୟ ରାସ୍ତା ଅଛି। ହଁ, ଏଇଟା ଗୋଟେ ଗୁମ୍ଫାଟା ଏମିତିଆ, ୟାରି ଭିତରେ ସେମାନେ ସବୁ ରହୁଥିଲେ।
ଏଇ ଜାଗାଟା କୋଉଠି ଏଇଠି ଉପରେ। ୟା ଉପରେ ଆହୁରି ଭଲ ଗୁମ୍ଫା, ଚାଲ।
ଚାଲ ଚାଲ ହରି।
ଏଇଠି ଫଟୋ
ଆହୁରି ଅଛି ଅଧିକା, ଏଠି ଫଟୋ ନେଇଯିବା।
ହଁ। ହଁ, ଆଣି ଆସ।
ଆଉ ସେଇ ଯୋଉ ତ୍ରିକୋଣିଆ ଯୋଉ ବ୍ରିଜଟା କହୁନଥିଲା ସେଇଟା।
ହଁ, ଏଇଟା ନୁହେଁ,
ଆଣିବା ବୁଲି।
ହଁ, ସେଇଟା।
ଏଇଟା ନୁହେଁ।
ସି ବିଚ୍ କଥା କହୁଛ?
ତ ଗୋଟେ ଗୁମ୍ଫା ସରିଗଲା। ମାନେ ମୁଁ ଭାବୁଛି ଏଠି ପାଣି ଫାଣି ପଡ଼ିକି ଯୋଉ ଥଣ୍ଡା ଲାଗୁଛି ଗୁମ୍ଫାଟା ଭିତରେ, ମାନେ ସେ ଠାକୁର ମାନେ ସେମାନେ ତ ସବୁ ଆମ ପାଇଁ ଠାକୁର ନା, ସେମାନେ ସବୁ ଅଛି କେତେ କଷ୍ଟରେ ସବୁ ରହୁଥିଲେ ନାଇଁ?
ତାଙ୍କୁ ଖାଇବା ଦବା
ଧର୍ମରାଜ ଯୁଧିଷ୍ଠିର। ଏ ଭାଇ, ଏ ପାହାଡ଼କୁ ଚଢିକି ଗଲା ନା ନାମ ନବା ଦେଖିକି ଜୋତା ଖସିବ ଦୀପୁ।
କଷ୍ଟରେ ରହୁଥିଲେ,
ହୁଁ।
ହଁ,
ତାଙ୍କୁ ଖାଇବା ପାଇଁ ଜ୍ୟୋତି ଆସେ ଦବା ପାଇଁ।
ଆରେ ମତେ ଟିକେ କିଏ ଧର,
ହୁଁ।
ର ର ର।
ଆରାମରେ ପଳେଇବ, ଷ୍ଟେପ୍ ଅଛି ପୁରା।
ଏଇଠି କ୍ୟାମେରା ତମେ କେତେ କଷ୍ଟରେ ଆସୁଛ ମୁଁ ଦେଖେଇଲି।
ଆଁ
ଏଇଠି ଦିଅ, କେତେ କଷ୍ଟ କରୁଛନ୍ତି ଆମେ ଭିଉଅର୍ସ ଦେଖିବେ କେମିତି କଷ୍ଟ କରୁଛୁ।
କ୍ୟାମେରାଟା ତାକୁ ଦେଇଛି, ସେ କଷ୍ଟ।
ରହିଥା ସେ ପୋଜିସନ।
ତୁ ଆଗେ କଷ୍ଟ କରି ସାର। ହେଲା, ମୁଁ କଷ୍ଟ କରୁଛି। ଭଗବାନ, କି କଷ୍ଟ!
ଅନ୍ୟର ଗୋଡ ଖସି।
ମେନ୍ କଷ୍ଟଟା ତାର ଦେଖାଯାଉ,
ହଁ,
ଏ
ଆମ ଗୁଡା ଟେମ୍ପୋରାରୀ।
ବଢିଆ ହେଇଛି ଗୁମ୍ଫା ଗୁଡା, ମାନେ ପାହାଡ଼ ଗୁଡା, ପାହାଡ଼ ଗୁଡା ବି ବଢିଆ ହେଇଛି। କି କଥା ଏଇଗୁଡା ହି।
ଭାଇ କିନ୍ତୁ ଟାଇମ୍ ଟୁ ଟାଇମ୍ କଣ୍ଟେଣ୍ଟ ତାଙ୍କର ଚଲେଇଛନ୍ତି।
ହରି, ଏଟା ଆରାମରେ ଗଲେ ହବନି।
ଗୋଟେ 360 କ୍ୟାମେରା ଆଣୁନ।
ଆଣିଥିଲେ ହେଇଥାନ୍ତା କ୍ୟାମେରା ଫ୍ୟାମେରା ବା କିଣିବାକୁ ପଡିବ ଭାଇ ସବୁ, ତା ପାଇଁ ମାଲଟା ଦରକାର।
ଏଇ ଯୋଉ ଆସିଲେ ମନିଟାଇଜ ହେଲା ପରେ ହବ।
ଏଇଗୁଡା ଦେଖିକି ଆସିବ ରେ।
ଦେଖିକି
ଫଟୋ।
ହଁ
ଦିଅ ଦିଅ, ଏଇଠି ଫଟୋ ଭଲ ଆସିବ କହୁଛନ୍ତି।
ବଢିଆ ହେଇଛି ପୁରା ଉପରୁ ଦେଖିଲା ବେଳକୁ।
ରୁମାଲ ଧରିଛନ୍ତି।
ସମସ୍ତେ ଚଢି ଯାଉଛନ୍ତି, ମୁଁ ଚଢିବି କେମିତି ଭାବି ପାରୁଛ ନା ନାଇଁ? ସବୁ ପଳେଇଲ, କ୍ୟାମେରା ଧରିବି।
ବ୍ୟାଗଟା କୋଉଠି ଛାଡ଼ିଦେଲ କିରେ?
ଆଁ, ବ୍ୟାଗଟା ମୋ ପାଖରେ ଅଛି, ବ୍ୟସ୍ତ କାହିଁ ହଉଛୁ?
ବ୍ୟାଗଟା,
ତା ବ୍ୟାଗ ପ୍ରତି ଭାରି ଚିନ୍ତା ତାର, କଣ ରଖିଛି ସେ ବ୍ୟାଗରେ କେଜାଣି।
ପାଣି ବୋତଲ।
ଆଚ୍ଛା,
ଭାଇ କହୁଛନ୍ତି ସମସ୍ତେ ଭଲ, ମୁଁ କେମିତି ଚଢ଼ି ଚିନ୍ତା କରୁଛନ୍ତି ଆମେ ଚଲା
ମାନେ ଜାଗାଟାକୁ ଆସିକି ଭାରି ଖୁସି ଲାଗୁଛି, ଭାରି ଖୁସି ଲାଗୁଛି ସତରେ। ବେ ତୁ ଦାନ୍ତ ଦେଖୁଛୁ କଣ ଭଲ ଲାଗୁନି?
ନା, ବଢିଆ।
ବଢିଆ।
ବହୁତ ବଢିଆ, ବହୁତ ବଢିଆ।
ବହୁତ ବଢିଆ।
ଏଣୁ ଚଢିକି ଯିବାକୁ ପଡିବ। ଏଇଟା ସବୁ ସେମାନେ ସବୁ ଅଭ୍ୟାସ ହେଇଗଲା। ଆରେ ରୁହ ବା, ମୁଁ ଯାଇନି। ଆବେ ମୁଁ ଯାଇନି, ରୁହ, ଗୋଡ଼ ଖସିଗଲା ଫଟୋ ହେଇଯିବି। ତାପରେ ଜୋତା ଗୁଡା, ଏ ଜୋତା ଗୁଡା ଟ୍ରେକିଂ ସୁଜ୍ ଦରକାର। ଆମେ ରହ, ପଳେଇଲାନି ସବୁ। ବ୍ୟାକ୍ କ୍ୟାମେରାକୁ ଥୋଇବାକୁ ପଡିବ। ଏଇଟା ହଉଛି ବଡ ଗୁମ୍ଫାଟା, ବଡ ଗୁମ୍ଫାଟା। ମୁଁ ବ୍ୟାକ୍ କ୍ୟାମେରାଟା ଅନ୍ କରିଦଉଛି। ଏଇଟା ବଢିଆ ବଡ ଗୁମ୍ଫାଟା ଏଇଟା। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି ଭାଇ, ଭାଇମାନେ, ମୁଁ ଗୋଟେ କଥା ବୁଝିପାରୁନି।
ଆଉ ଜ୍ୟୋତି ବୁଝା। ଜ୍ୟୋତି।
ଆରେ, ଏଇଗୁଡାକ ସବୁ ବସିବା, ତାପରେ ଏକା ଉଠେଇବା,
ଏଇଟା ହଉଛି ଗୁମ୍ଫାଟା ପୁରା।
ବୁଝିପାରିଲ କି ନାଇଁ?
ହଁ,
ଜ୍ୟୋତି ପଳା, ଚାଲ ଭାଇ ପଳା, ଅନି ଭାଇ ତୁ ପଳା ଇଆଡ଼େ।
ଆରେ ଭିଡ଼ିଓ ଆଗ ଜାଗାଟା ଦେଖ, ତାପରେ ଫଟୋ ଉଠେଇବ।
ଫଟୋଟା ଉଠେଇ ଦେଇଥିଲେ ପରେ
ଭାଇ, ଆପଣ ଜାଗା
ତ ଏ
ଦେଖିପାରିବ।
ଖାଲି ଫଟୋ।
ମୁଁ ଜାଣିନି। ଆଚ୍ଛା, ମତେ ଗୋଟେ କଥା ସମସ୍ତେ କୁହ, ଏଇଟା ସମସ୍ତେ ଗୋଟେ ଭଲ କୋଶ୍ଚିନ୍। ଆଗରେ ତ ବହୁତ ଜଙ୍ଗଲ ଥିବ, ୟା ଅପେକ୍ଷା ତ ଆହୁରି ଅଧିକା ଜଙ୍ଗଲ ଥିବ। ହଁ, ସେମାନେ ତଳେ ନ ରହିକି ଉପରକୁ କାହିଁ ଏତେ ଉପରକୁ ଆସିକି କାହିଁ ଏତେ କଷ୍ଟରେ ରହୁଥିବେ?
ଏ ଭାଇ, ଆଜିକା ଡେଟ୍ରେ ଆମ ମଡର୍ନ ସିଭିଲାଇଜେସନ ଲୋକ
ଗାଈ ଖାଇଦେବେ ବୋଲି କହିବ, କହିବ, କହିବ ଭାଇ।
ହଁ,
ଭାବୁଛନ୍ତି ଯେ ଆମେ ସବୁ ପ୍ରକାର ଆଡାମେଣ୍ଟରେ ବା ସବୁ ପ୍ରକାର ଫାସିଲିଟିରେ ବଞ୍ଚୁଛେ, କିନ୍ତୁ ସେତେବେଳେ ସବୁ ଫାସିଲିଟି ଥିଲା, ସେତେବେଳେ ଲୋକ ଉପରକୁ ଆସୁଥିଲେ। ଆଉ କଣ, ସେତେବେଳେ ଏତେ ଗଛ
ଏଇଟା ସାଟିସ୍ଫାକ୍ସନ ଉତ୍ତର ରହିଲାନି।
ନାଇଁ ସେତେବେଳେ। ଆଉ କଣ, ସତ କଥା ନୁହେଁ, ସେତେବେଳେ ରାସ୍ତା ଥିଲା, ବାଟ ଥିଲା, ସବୁ ଥିଲା।
ଜ୍ୟୋତି କେମିତି ଗୋଟେ କହିବ କିଛି
ହଁ,
ନା ନା, ସତ କୁହ, ଏତେ ଉପରକୁ ସେ କାହିଁକି ଆସିକି ରହିବେ?
ଜିନିଷ ସେ କହିବ।
ବଟ୍ ଗୁମ୍ଫା ହେଇଛି ଏଠି ରହିବା ପାଇଁ, ସେ ରହୁଥିବେ। ମତେ କାହିଁ ଲାଗୁଛି ପୁରା ସାଇଜ ହେଇକି ଅଛି ଜିନିଷ ଗୁଡ଼ା। ଏଟା ପରେ ବୋଧେ କଟାକଟି ହେଇଛି ନାଇଁ?
ସେମାନେ ଲୁଚିକି ରହୁଥିଲେ ନା, ସେମାନେ କଣ ସେମାନେ ଚାହିଁଥିଲେ ପ୍ୟାଲେସ କରି ରହିଥାନ୍ତେ।
ବଟ୍ ତଳେ ବି ରହିପାରିଥାନ୍ତେ।
ସେଠି ଯଦି ବମ୍ ଫମ୍ ପକେଇବେ, ସେଠି ଉଡ଼ିଯିବେ, ଏଠି ହେଲେ ଉଡ଼ିବେ।
ଏ ଫାଲତୁ କଥା, ଫାଲତୁ କଥା ଶୁଣିବାନି, ଏଇଠି ଦେଖିଦବା ଜାଗାଟାକୁ ଟିକେ।
ଏଇଟା ହଉଛି ପୁରା ଗୁମ୍ଫାଟା। ସେମାନେ ଫଟୋ ଉଠେଇବା ପାଇଁ ବସିଗଲେଣି ସବୁ। ବସ ପୁରା ଉପରେ, ମାନେ ବର୍ଷା ଫର୍ଷା କିଛି ପଡ଼ିବାର ନାହିଁ।
ବାସ୍, ପଏଣ୍ଟଟା ଦେଖିଲୁ?
ହଁ।
ବର୍ଷା ହବନି, ସାପ ଆସିବାର ନାହିଁ, ପୋକ ଜୋକ ଆସିବାର ନାହିଁ, ଆରାମରେ ସେମାନେ ଶୋଇପାରିବେ। ଏକ ତ ବନ୍ଧୁକ ମାଡ଼ ବି।
ହଁ, ବନ୍ଦୁକ। ଆବେ ଯୁଧିଷ୍ଠିର ଅମଳରେ କୋଉ ବନ୍ଧୁକ ଥିଲା ବେ?
ତୀର ମାଡ଼। ତୀର ମାଡ଼, ତୀର ମାଡ଼।
ହଁ, ଆଚ୍ଛା।
ବ୍ରହ୍ମାସ୍ତ୍ର ଥିଲା, ବ୍ରହ୍ମାସ୍ତ୍ର। ଆସ ଆସ, ବସ ବସ।
ହଉ ହଉ, ଦେଖିଦବା ଜାଗାଟା। ତମେ ଫଟୋ ଉଠାଅ ସବୁ।
କ୍ୟାମେରା ତମେ ଆଇଫୋନ ନେଇକି ପଳେଇବ।
ଏଇଟା ନେ ନେ ନିଅ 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 ନିଅ।
ନାଇଁ ନାଇଁ।
ହଁ, ଯାଉଛି ବେ। ଏକୁଟିଆ ମତେ ଛାଡ଼ି ଦେଇକି ପଳେଇଲେଣି। ଏଇଠି ଗୋଟେ ଗୁମ୍ଫା ଦେଖା ସଇଲା, ଆହୁରି ଅଛି। ହେଲା, ଟୋଟାଲ ଆମେ ଦିଟା ଦେଖି ସାରିଲୁ। ହଁ, ପୁରା ପୁରା ମଜା ଆସିଯାଉଛି, ପାହାଡ଼ ଚଢ଼ିବାର ମଜା। ଏଇଟା ଗୋଡ଼ ଖସିବ ରେ, ଦେଖିକି ପିଲାମାନେ। ଦେଖ, ମୋ ଭାଇ ମତେ ଜଗିଛି। ଏବେ ମୁଁ ଯାଇପାରିବିନି ରହ। ଆକ୍ଚୁଆଲି ମୋ ଜୋତାଟା ଟିକେ ବାଗ ନୁହଁ। ହେଲା, ଧଇଟା ଧ, କଣ୍ଟିନ୍ୟୁ କର। ଚାଲ।
ଏ ଅନେଇ।
ହଁ।
ଏଇଟା କର ରେ।
ହଁ।
ସିଡି ବି କରିଥିଲେ ନା?
ଆବେ ସିଡ଼ି, ଏଟା ସିଡ଼ି କରିଥିଲେ କଣ? ସିଡ଼ି ଚଢ଼ିକି ଯିବାକୁ ପଡ଼ିବ ଏଇନା। ଏଟା ଭାଇ ଛିଣ୍ଡିବନି ତ?
ଭାଙ୍ଗିବନି ବେ।
ଆରେ କ୍ୟାମେରାଟା ଟିକେ ଧର ରେ ଭାଇ, ଧରଲା ଟିକେ। ଦେଖିକି ଦେଖିକି, ଗୋଡ଼ ଖସିବ। ହେଲା।
ଭାଇ, ଏଇଟା କଣ ରାଇସ୍ ମିଲ୍ ତ?
ଚାଲ। ଓ, ପୁଣି ଚଢ଼ିବାକୁ ପଡ଼ିବ। ହଁ, ଥକି ଗଲିଣି ମୁଁ। ହଁ। ଏ ଭାଇ, ମୁଁ ପାରିବିନି, ଆଉ ଚଢ଼ି ପାରିବିନି।
ଜିମ୍ ଟିକେ ଯାଅ, ଖାଲି ଡ୍ରିମ୍ ଦେଖିଲେ କଣ ହବ?
ଜିମ୍ ଯା, ଡ୍ରିମ୍ ଦେଖିଲେ ହବନି ବୋଲି ଜ୍ୟୋତି ଆମର କହୁଛନ୍ତି।
ଡେଲି 2-4 କିଲୋମିଟର ଟ୍ରେଡମିଲିଂ କଲେ ଅଟୋମେଟିକ ବାହାର ଦୌଡ଼ିକି ପଳେଇବେ।
ମାଟି ପଳେଇଲି ନା।
ସେ ମାଟି ଉପରେ ହାତ ରଖିଛନ୍ତି ନା।
ଆହୁରି ଅଛି ଗୁମ୍ଫା।
ହଁ, ଏ।
ଏଇଠି ଚଢ଼ିବାକୁ ପଡ଼ିବ।
ଆରମ୍ଭ।
ଏଇଠି ଚଢ଼ିକି ଯିବାକୁ ପଡ଼ିବ। ହଁ, ଚାଲ। ସମସ୍ତଙ୍କର ହାଲତ ପୁରା ଖରାପ ହେଇଗଲାଣି। ମୁଁ ଟିକେ ଅଧିକା ଧଇଁ ସଇଁ ହେଉଛି ଆଉ।
ଖାଲି ଜ୍ୟୋତିର ଛାଡ଼ିକି।
ଦେଖିକି ଆସିବୁ।
ହଁ।
ଆଗରେ ଚାଲ।
ଏଇଟା ତ ରାସ୍ତା ତ।
ତମେ ସବୁ ଛାଡ଼ିକି ମତେ ପଳଉଛ ଆଉ।
ତୁ ତ ରହିଯାଉଛୁ, ତାକୁ ଛାଡ଼ିଦିଅ ଆଗରେ, ସେ ପଳଉ।
ଭାଇ, ଆସିପାରିବ ତ?
ଯାଇପାରିବି, ମୁଁ ଜୋତାଟା ଖୋଲିବାକୁ ପଡ଼ିବ ମତେ, ହେଲା।
ଏଇଠି ଖୋଲିଦେ। ଏ ଭାଇ, ଏପଟେ ଆମେ ଫେରିବା ତ? ଏପଟେ ଫେରିବାନି ରେ।
ଏ ଶଳା।
ଆମେ ବି ଜାଣିନଥିଲୁ ଏମିତି।
ହଁ।
ତ ମୁଁ ସ୍ନିକର ପିନ୍ଧିକି ଆସିନୁ।
ନହେଲେ ତ ମୁଁ
ମୁଁ କପି ପିନ୍ଧୁଛି।
ଟ୍ରେକିଂ ସୁଜ୍ ପିନ୍ଧିକି ଆସିଥାନ୍ତି। ହଁ।
ଏଇଟା ସେଇ ଜାଗାଟା କି?
ଏଇଟା ମେନ୍ ଜାଗାଟା।
ହଁ, ଯା ଆଗକୁ, ଯା ଆଗକୁ ଯା। ଦେଖିକି ଯିବୁ। ହଁ।
ଚାନ୍ଦା, ଏଇଠି ଟିକେ ଛିଡ଼ା ପଡ଼ିବ, ତାଠୁ କ୍ୟାମେରାଟା ନେଇଯିବୁ।
ତ ସାଙ୍ଗମାନେ, ଏଇଟା ହେଉଛି ପୁରା ଉପର ଜାଗାଟା ହେଲା, ପାହାଡ଼ର ପୁରା ପାହାଡ଼ ଉପରେ ଅଛୁ ଆମେ। ପୁରା ତଳେ ଦେଖନ୍ତୁ କେତେ ତଳେ ଅଛି, ମାନେ ଜାଗା ଜମି। ସେମାନେ ସବୁ ପଳେଇଲେଣି ଆଗକୁ, ଫଟୋ ଉଠେଇ ଉଠେଇ ପଳେଇଲେଣି। ମୁଁ ଗୋଟେ କାମରେ ଖାଲି ରହିଯାଇଥିଲି, ଟିକେ ଛିଡ଼ା ହେଇଯାଇଥିଲି। ତ ଯିବା। ଏଇଠି ସବୁ ଆସିକି କ'ଣ ସବୁ ଏଇଠି ଖଟି ଫତେ କରନ୍ତି ସବୁ ଏ ଗାଁ ପିଲାମାନେ। ଏ ସବୁ ଇଏ ହେଇଛି ନା। ଯିବା, ପୁରା ନଈ କୂଳେ କୂଳେ ଜାଗାଟା, ମଜା ହେଇଯାଉଛି। ପବନ ଯେତିକି ଜୋରେ ହେଉଛି, ମଜା ହେଇଯାଉଛି। ମାନେ ପୁଣି ଓହ୍ଲେଇ ଏଇ ଏପଟେ ଏମିତି ପାହାଡ଼ ଦେଇକି ଓହ୍ଲେଇବାକୁ ପଡ଼ିବ। ମୁଁ କହିଲି ସିଡ଼ି ଫିଡ଼ି କ'ଣ ଥିବ ବୋଧେ। ତ ଆମେ ଯୋଉ ପଟେ ଚଢ଼ିଥିଲୁ ସେପଟଟା ପୁରା ହେଉଛି ସେପଟ ପାହାଡ଼ଟା, ମାନେ ପୁରା ଉଚ୍ଚା ଥିଲା, ଚଢ଼ିବାକୁ ପଡୁଥିଲା ଏପଟେ। କିନ୍ତୁ ଏବେ ବୁଲିକି ଆସିଲା ବେଳକୁ ଏପଟେ ଗୋଟେ କ'ଣ ଛୋଟିଆ ଜାଗାଟା ଏମିତି ସ୍ଲୋପ୍ ହେଇକି ଅଛି, ଏପଟେ ଓହ୍ଲେଇବାକୁ ପଡ଼ିବ। ବଟ୍ ସେଇ ପାହାଡ଼ ଜାଗା ଅଛି। ଏଇଠି ଭାଇମାନେ ଆମର ବି ତାଙ୍କର ସୁଟିଂ ଫୁଟିଂ ରିଲ୍ସ ଫିଲ୍ସ କରୁଛନ୍ତି। ସେମାନେ ବି ତାଙ୍କର କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ?
କ୍ରେଜି ଏନ୍ଡି ଭାଇ।
Crazy Crazy ND.
A N D.
କ'ଣ ତାର ମାନେ ଡେଲି ବ୍ଲଗ୍ସ ନା?
ସେଟା ଆମେ ଡେଲି ନାହିଁ, ଆମେ 2 ଦିନ 3 ଦିନ ଥରେ ଭିଡ଼ିଓ ଅପଲୋଡ଼ କରୁ। ଏବେ ଆଗରୁ ପ୍ରାଙ୍କ ଭିଡ଼ିଓ।
ପ୍ରାଙ୍କ ଭିଡ଼ିଓ, ହଁ।
ହଁ, ପ୍ରାଙ୍କ ଭିଡ଼ିଓ ଏବେ କରୁଥିଲୁ। ଏବେ ଟାଇମ୍ ହେଲାନି ତ ଜବ୍ ପାଇଁ ଟିକେ ଟାଇମ୍ ଦେବାକୁ ପଡ଼ିବ ତ।
ସେଇ ତ, ସେ ଜବ୍ ତ ଖାଇଦଉଛି ଜୀବନ ସମସ୍ତଙ୍କର, ସମୟ ଜମା ହଉନି ଆଉ।
ଏବେ ସର୍ଟସ୍, ମାନେ ସର୍ଟସ୍ ଭିଡ଼ିଓ ଏବେ ବନଉଛୁ ତ ଗୋଟେ ୱିକ୍ରେ 1-2 ଭିଡ଼ିଓ ଆମର ପଡ଼ିଯାଉଛି।
Crazy ND.
Crazy A N D.
A N D.
A N D.
ଆଚ୍ଛା, କ'ଣ ନାଁଟା?
ମୋ ନା?
ହଁ।
ଚେତନ।
ଚେତନ ଭାଇ ଏପଟେ ଅଛନ୍ତି।
ବିକି।
ବିକି ଭାଇ।
Thank you ଭାଇ।
ହଉ।
Thank
ତ ଆମେ ବି ଟିକେ ଆମର ଗୋଟେ ଚ୍ୟାନେଲ ଖୋଲିଛୁ। ତ ସମସ୍ତଙ୍କର ଜମାନା ଚାଲିଛି ୟୁଟ୍ୟୁବ, ସୋସିଆଲ ମିଡିଆ, ଗୋଟେ କରିଦେବା କଥା, ଚାଲୁ, ଯାହା ହେବା କଥା ହଉ। ଆଉ ତ ଯିବା। ପାହାଡ଼ ଚଢ଼ିଲାକୁ ବହୁତ ଥକା ଲାଗିଥିଲା, ଏବେ ଓହ୍ଲେଇଲା ବେଳକୁ ଆହୁରି କଷ୍ଟ, କାରଣ ଓହ୍ଲେଇଲାକୁ ଭାରି କଷ୍ଟ ଏଇ ଯେ ଗୋଡ଼ ଫୋଡ଼ ଖସିଯିବ ବୋଲି, ନହେଲେ ଆଉ କିଛି କଷ୍ଟ ଲାଗେନି ଏଥିରେ। ଯିବା। ଆରେ, ମୋତେ ଛାଡ଼ିକି ପଳେଇଲ ସବୁ। ଓ ପାଟି, ସେ ସବୁ ତଳକୁ ପଳେଇଲେଣି। ଏମିତିଆ ଜାଗା ସବୁ, ସିଡ଼ି ଫିଡ଼ି, ମାନେ କ'ଣ ପାହାଡ଼ର ଏଇ କ'ଣ ପଥରରେ ହେଇଯାଇଛି ସବୁ ଷ୍ଟେପ୍ସ ସବୁ କାଟି ଦେଇଛନ୍ତି ସେମାନେ, ହେଲା। ଏଗୁଡ଼ା ସବୁ କାଟି ଦେଇଛନ୍ତି ବୋଧେ, ନହେଲେ ଯାଇ ଯାଇ ଲୋକ ଯାଇ ଯାଇ ଧୀରେ ଧୀରେ ସେଇଠି ଏମିତି ହେଇଥିବ। ଦେଖିବା, ସେମାନେ ଯାଇକି ସେଠି ସବୁ ତଳେ ସେଇଠି ପହଞ୍ଚିଲେଣି ହେଲା। ଖାଲି ଫଟୋ ଉଠା ତ ଚାଲିଛି ଆଜି, ଆଉ ଫଟୋ ସେସନ ଆଉ ଓ। ଫୋନ୍ ମୋ ପିଛା ଛାଡ଼ିବନି କେବେ। ଏଟାକୁ ଧରେ, ବ୍ୟାଗଟାକୁ ଆଗ। ବଢ଼ିଆ ଦେଖାହେଉଛି ସିନେରୀଟା। ଏଇଠି ଆମେ ତ ପାହାଡ଼ ଉପରେ ଅଛୁ। ଏଇଠି ପୁରା ତଳକୁ ଦେଖିଲାକୁ ଯେଉଁ ସିନେରୀଟା ଅଛି ଏପଟ ସାଇଡ଼ଟା ବଢ଼ିଆ ଲାଗୁଛି। ତଳେ ଛୋଟ ଛୋଟ ଘର ସବୁ ଦେଖାଯାଉଛି, ଘର ଗୁଡ଼ା। ଓହ୍ଲେଇଲାକୁ କଷ୍ଟ, ଖସିଯିବ, କାରଣ ମୋ ଜୋତାଟା ଟିକେ ଖସଡ଼ା, ମୋ ମାଇଣ୍ଡରେ ପଶିଯାଇଛି ସେଇଆ, ଆଉ ଜୋତା ଖସିଯିବ। ସରିଗଲା ପାଣ୍ଡବମାନଙ୍କର ଗୁମ୍ଫା ଦେଖା। ଏବେ ଚାଲୁ ଆଉ ଗୋଟେ ଜାଗାକୁ। ଭିଡ଼ିଓଟା ଯଦି ଶେଷ ପର୍ଯ୍ୟନ୍ତ ରହିବ, ଆଜି ପୁରା ଦିନଟା ଯାକର ବୁଲାବୁଲିଟା ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ହେଇଯିବ। ହଁ ନା ନାଇଁ ଭାଇ? ଆକୁ ଆହୁରି ବହୁତ ଜାଗା ଯିବାର ଅଛି, ବହୁତ ନା ଗୋଟିଏ ଜାଗା। ଦେଖ କେମିତି ସବୁ ଚଢୁଛନ୍ତି, ଓହ୍ଲଉଛନ୍ତି। ଚଢ଼ିଲା ବେଳକୁ ଯେତିକି କଷ୍ଟ ହେଇଥିଲା, ଓହ୍ଲେଇଲା ବେଳକୁ କଷ୍ଟ ନାହିଁ, କିନ୍ତୁ ଗୋଡ଼ ଖସିଗଲେ ପୁରା ଫଟୋ ଯୋଉ ଏଠି ଭିଡ଼ିଓ ହଉଛି, ସେଟା ଫଟୋ ଏଠି ମାରିଦେଇକି ପଳେଇବ, ଫୁଲମାଳା ଚଢ଼େଇ ଦେଇକି। ଡର ଲାଗିଲା କି ଭାଇ? ଭାଇ, ମତେ ଛାଡ଼ି ଦେଇକି ପଳେଇଲ ନା ସବୁ? ତମେ ସବୁ ଯାଅ, ମୁଁ ଏଠି ଭିଡ଼ିଓ କରୁଛି ଏମିତି ଦିନ ରାତି ରହିକି ଫଳମୂଳ ମାଙ୍କଡ଼ ମାନଙ୍କ ସହିତ ଖାଇକି। ଆଉ ବସି ବସି ଯିବାକୁ ପଡ଼ିବ ନାଇଁ କି? ଆଇରେ ବାପରେ ମା, ଏ ଫୋନ ତ ମୋ ପିଛା ଛାଡ଼ିବନି ଆଉ।
ଭାଇ, ଭାଇ, ଆଗେ ସେ ପ୍ୟାକେଟ ପୁରା, ପ୍ଲିଜ, କାଇଣ୍ଡଲି, I request. ନା, ସତରେ ପୁରା ତ ମଜା ହବ ନା, ଏଇଠି ଖସି ପାରିବନି। ମୁଁ ଫୋନ କାଟିଦେଲି।
ହଉ, ତ ଭିଡ଼ିଓଟା ରଖିକି, ପୁରା ଝାଳ ଫାଳ ହେଇଗଲାଣି, ଭିଡ଼ିଓଟା ବନ୍ଦ କରିକି ଯିବା ତଳକୁ। ଏକାଥରେ ଗଲେ ଆଉ କୋଉଠି ଆଗକୁ ଆଗକୁ ଯାଉଛୁ, ସେଇଠି ଦେଖାହବ। ସାଙ୍ଗମାନେ, ଆମେ ପୁଣି ଏଠି ପାହାଡ଼ ଚଢ଼ିଲା ପରେ ଏବେ ଆସିଯାଇଛୁ ସିଢ଼ି ଚଢ଼ିବା ପାଇଁ। ସିଢ଼ି ଚଢ଼ିବା ପାଇଁ ମାନେ ପହଞ୍ଚିଛୁ ଆମେ ମା ଚର୍ଚ୍ଚିକା ପୀଠ ହେଲା। ତ ମା ଚର୍ଚ୍ଚିକାଙ୍କ ମନ୍ଦିର ଯେପଟେ, ଯେହେତୁ ଏପଟେ ଯାଉଥିଲୁ ଏ ରାସ୍ତା ଦେଇକି, ବାଁ ପଟେ ପଡ଼ିଲା ମା ଚର୍ଚ୍ଚିକାଙ୍କ ମନ୍ଦିରଟା।
ତ ସେଇ ଯୋଗୁଁ ଯାଉଛୁ ଆମେ ସେଠିକି, ଟିକେ ଦର୍ଶନ କରିଦେଇକି, ମାଆଙ୍କ ଦର୍ଶନ କରି। ମୁଁ ବି କେବେ ଆସିନଥିଲି ଏଠିକି। ସେଇଟା ମନ୍ଦିରଟା ଉପରେ ସେତିକ ସିଡ଼ି ଚଢ଼ିକି ଯିବାକୁ ପଡ଼ିବ। ହଁ, କ'ଣ କହୁଛନ୍ତି ଗାଡ଼ି ପାଇଁ?
ଆମେ ଗଲାବେଳେ ଏଇପଟେ ଏଇଟା ରାସ୍ତା।
କୋଉ ପଟେ? ଏ କୋଉଠି ତମେ ଗାଡ଼ି ଆଣିଥାନ୍ତ? ହଁ, ସେଠି ଜୋତା ଷ୍ଟାଣ୍ଡଟା, ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଇଛି। ଚପଲ ଓ ଜୋତା ଷ୍ଟାଣ୍ଡ।
ଭାଇ, କଣ ପେମେଣ୍ଟ ଏବେ ନା ଆସିଲେ ନା କଣ କେମିତି ସିଷ୍ଟମ ଜୋତା?
ଯିବା ମନ୍ଦିର ଭିତରକୁ।
ଭାଇ, ଏବେ ପେମେଣ୍ଟ ନା ଆସିଲେ?
ମନ୍ଦିରକୁ ଗଲା ମାନେ ଆଗ ଗୋଟେ ଘଣ୍ଟଟା ବଜା ହେଇକି ତାପରେ ଯିବାକୁ ପଡ଼ିବ। ଆସିଲାକୁ।
ପ୍ରଭୁଙ୍କ ଦର୍ଶନ ଗୋଟେ ପାଇବା।
ଆସିଲାକୁ ନେଇକି ଯିବା। ଏ କେତେଟା ସିଡ଼ି, ଗୁଡ଼ାଏ ସିଡ଼ି ଅଛି। ଏଠି ହେଉଛି ମନ୍ଦିରଟା, ମାଆଙ୍କର ମନ୍ଦିର। ମେନ୍ ମନ୍ଦିରଟା ହେଉଛି ସେଇଟା। ଏଠି ହେଉଛି କ'ଣ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର କ'ଣ ଲେଖା ହେଇଛି। ତଳେ ଗୋଟେ ଗଲା।
ହେ ପ୍ରଭୁ ଶିବ ଶଙ୍କର।
ତଳେ ଗଲା ଗୋଟେ ଜଗନ୍ନାଥ ପ୍ରଭୁଙ୍କ ମନ୍ଦିର। ସବୁ ବାନ୍ଧିଛନ୍ତି ଗଛଟା। କି ଗଛଟା କେଜାଣି? ବେଲ ଗଛଟା? ନାଇଁ, ବେଲ ଗଛ ନୁହେଁ। ଏଟା କି ଗଛଟା ଗୋଟେ? ତା ଦେହରେ ସବୁ କି ଗଛ ଆଜ୍ଞା ଏଟା? ବରୁଣ ଗଛ। ଏଇଟା ହେଉଛି ମନ୍ଦିର। ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ତା ମନ୍ଦିର ପ୍ରାଙ୍ଗଣଟା ଦେଖେଇ ଦେଉଛି। ଏଇଠି ହେଉଛି ଟୋଟାଲ ମନ୍ଦିର। ସେଇଠି ଗୋଟେ କ'ଣ ମନ୍ଦିରର ଅଫିସ୍ ଅଛି। ମନ୍ଦିର ଭିତରକୁ ଆଲାଉ ନାହିଁ ଫୋନ୍, ମାନେ ଠାକୁରଙ୍କର ଫଟୋ ଉଠେଇ ପାରିବେନି। ହଁ, କେତେ ବର୍ଷର ଆଜ୍ଞା? କେତେ ବର୍ଷର ମନ୍ଦିର କହିହେବନି? ଏଇଟା ବହୁତ ପୁରୁଣା।
ଆମେ ତ ପିଲାଦିନ ଦେଖି ଯାଉଛୁ, ଆମ ବାପା ଦାଦା ପିଲାଦିନ ଦେଖି ଯାଉନୁ।
ଏମିତି ଏଠି ଅଛି କପିଳାସରେ।
ତ ଏଠି ଜଣେ ଅଛନ୍ତି ଭାଇ, ସେ କହିବା କଥା ଯେ ମନ୍ଦିରଟା କେତେ ବର୍ଷ ପୁରୁଣା କିଛି ଜଣା ନାହିଁ।
ମନ୍ଦିର ତ ଏଇ
ସେ ତାଙ୍କ ପୁରୁଣା ଅମଳରୁ ସିଏ ଦେଖୁଛନ୍ତି, ତାଙ୍କ ବାପାଙ୍କ ଅମଳରୁ ସିଏ ଦେଖୁଛନ୍ତି।
ଏଇ ଉଡେନ୍ ସିଲିଂଟା କେତେ ବର୍ଷ କହିହବନି। ଏଇଟା ହଉଛି ଆମ ଡିସ୍କସନ ବର୍ତ୍ତମାନ।
ଆଚ୍ଛା, ଏଇଟା କାଠରେ ହେଇଛି ପୁରା ସିଲିଂ। ଏଇ ଯୋଉ ଡିଜାଇନ ବି କାଠ। ଦେଖ ଦେଖ, ଟିକେ ଜିନିଷଟା ଦେଖ ଆଗ। ଦେଖିଲୁ ନା ନାଇଁ?
ଏ କାରୁକାର୍ଯ୍ୟ କୋଉଠି ପାଇବେନି, ଅଲ୍ ଓଡ଼ିଶା କୋଉଠି ପାଇବେନି।
ନା, କପିଳାସରେ ଅଛି।
ଅଛି ଯେ, କିନ୍ତୁ ଏଇ କାମ ନାହିଁ, ସୁଖ କାମ ଏତେ ନାହିଁ।
କପିଳାସ।
ନାଇଁ, ଦିଟା ଜାଗା ଅଛି, ଗୋଟେ ବୁଗୁଡ଼ା ଅଛି।
ଏ କାଠର ସବୁ ଏସବୁ ଜିନିଷ ହେଇଛି, ଯାହା ହେଇଛି କାଠରେ ସବୁ ତିଆରି ହେଇଛି ସିଲିଂଟା। କେତେ ସୁନ୍ଦର କି କରିଛନ୍ତି।
ଏଇ କ୍ୱାଲିଟିର କାମ ଅଛି।
ଗଞ୍ଜାମ ବୁଗୁଡ଼ାରେ ଅଛି।
ହଁ, ଠାକୁରଙ୍କ ମା ଚର୍ଚ୍ଚିଙ୍କ ମନ୍ଦିର କୋଉଟା? ମାନେ ଠାକୁରଙ୍କ ମେନ୍ ଠାକୁର କୋଉଠି?
ଠାକୁର ପାଖରେ ଭିଡ଼ିଓ ପାଇଁ।
ନା, ସେଠି ତ ଆଲାଉ କରାହବନି, ଠାକୁରଙ୍କ ଭିଡ଼ିଓ କରାବି ହବନି। ହଁ। ତ ସାଙ୍ଗମାନେ, ଏଇଟା ହେଉଛି ଆମ ପଛଆଡ଼େ ଯେଉଁ ଦେଖିପାରୁଥିବେ ଆପଣ, ଏଇଟା ହେଉଛି ସିଂହନାଥ ମନ୍ଦିରକୁ ରାସ୍ତା। ଏଇଟା କ'ଣ ଗୋଟେ ପାହାଡ଼ ମଝିରେ, ନଦୀ ମଝିରେ, ପାହାଡ଼ ମଝିରେ, ପାହାଡ଼ ମଝିରେ ମନ୍ଦିର, ଚାରିପଟେ ନଦୀ। ଏ ବ୍ରିଜଟା ନଥିଲା, ନଈରେ ଆଗରୁ ସବୁ ଯାଉଥିଲେ। ନଈ ପହଁରିକି ଏବେ ଗୋଟେ ଏଠି ସବୁ ଏଇଟା ଗୋଟେ କନେକ୍ଟିଂ ବ୍ରିଜ୍ ହେଇଯାଇଛି। ତ ସେଇଟା ପଛଆଡ଼େ ମନ୍ଦିରଟା, ସେଇଠିକି ଆମେ ଏବେ ଯିବୁ, ଯାଇକି ଦେଖା କରିବୁ ସିଂହନାଥ ମନ୍ଦିର।
କେମିତି?
ସେ କ'ଣଟା?
ନୀଳମାଧବ।
ନାଇଁ, ଏଇଟା ସିଂହନାଥ ମନ୍ଦିର, ପଛଆଡ଼େ ଯୋଉଟା ରହିଲା ନା?
ସିଂହନାଥ, ରଘୁନାଥ।
ଏଇଟା ହେଉଛି ସିଂହନାଥ ମନ୍ଦିର। ତା ଚାରିଟା ପୁରା ଚାରିପଟେ ନଈ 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 ନଈ, ମଝିରେ ହେଉଛି ସିଂହନାଥ ମନ୍ଦିର। ସେଠିକି ଯିବା, ଯାଇକି ଦେଖିବା। ସିଂହନାଥ ପାହାଡ଼ରେ ସିଂହନାଥ ମନ୍ଦିର ଭଲ ତ ଦେଖାଯାଉଛି ଦୂରରୁ। ପାହାଡ଼ଟା ଅଛି ଏମିତିଆ, ପାହାଡ଼ ମଝିରେ ଗୁମ୍ଫା ଭଳିଆ ଅଛି, ତା ଭିତରେ ଠାକୁର। ତ ଯିବା, ଦେଖିବା ଭିତରକୁ କ'ଣ କ'ଣ ଅଛି। ହଁ, ଫଟୋ ଉଠା, ଯୁଆଡ଼େ ଗଲେ ଖାଲି ଫଟୋ ଉଠା ଚାଲିଲା।
ସିଂହନାଥ।
ହଁ।
ସିଂହନାଥ।
ସିଂହନାଥ ମନ୍ଦିର।
ସିଂହନାଥ।
ଆଚ୍ଛା, ପାହାଡ଼ ଉପରେ କ'ଣ? ପାହାଡ଼ ଉପରେ କିଛି ନାହିଁ? ହଁ। ଡେସ୍କ୍ରିପସନ୍ ଦେବା ଲୋକ ଫଟୋ ଉଠାଉଛନ୍ତି।
କହିଲେ ଏଇଟା ପାହାଡ଼ ଉପରେ ମନ୍ଦିରଟା ନାହିଁ, ଏ ତଳେ ମନ୍ଦିରଟା।
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି।
ଆଚ୍ଛା, ସୀତାକୁଣ୍ଡ ମାନେ? ହଁ, କିଛି ନାହିଁ, କିଛି ନାହିଁ। ଆମେ କ'ଣ ଗାମୁଛା ପିନ୍ଧି ଘରେ ବୁଲୁ ନା କ'ଣ? କହିଲି ଭାଇ, ପାହାଡ଼ ଉପରେ କ'ଣ କହିଲେ? ସୀତାକୁଣ୍ଡ ମାନେ ସେଟା କଣଟା ଅଛି?
ଅଛି, ଉପରେ ପାଣି ଫାଣି ଅଛି।
ଯାଇ ହେବ?
ସେଇଠି ଗାଧେଇ ଯିବେ ବୋଧେ ଆପଣ।
ସୀତାକୁଣ୍ଡରେ ସୀତା ଗାଧଉଥିଲେ, ଭାଇମାନେ କୁଆଡ଼େ ଯିବେ?
ସୀତା ସତରେ କ'ଣ ଗାଧଉଥିଲେ କି?
ନା ନା, ସୀତାକୁଣ୍ଡ ଗାଧଉଥିଲେ।
ସେ ସୀତା ନ ହେଇଥାଇ ପାରନ୍ତି, ଆଉ କୋଉ ସୀତା ହେଇଥାଇ ପାରନ୍ତି।
ହଁ, ଆଉ କଣ ନା।
ଲୋକାଲ ସୀତା। କିନ୍ତୁ ନଦୀ ପାରି ହେଇକି ଏଇଠି ଆସିକି ଗାଧେଇବାର କିଛି ଲଜିକ୍ ନାହିଁ।
କିଛି ମାନେ ନାହିଁ।
ପାଣି ବୋତଲଟା।
ପାଣି ତ ଗାଡ଼ିରେ।
ଏତେ ଥର ଚିଲେଇକି କହିଲି, ତ ଜାଣିପାରିଲ ନା?
କ'ଣ?
ପାଣି ବୋତଲ ମୁଁ କହିଲି ଚିଲେଇକି।
ହଁ, ଏଇଠି ପାଣି ବୋତଲ ମିଳିବନି କି? ନେଇ ଆସିବା ଗୋଟେ।
ନା, ଏଇଠି ମିଳିବା କଥା ନାହିଁ। ଏଠି ନଥିଲେ ଏଇନା।
ହେଲେ ଦେଖିଥାନ୍ତେ ଗୋଟେ, ସବୁ ଜିନିଷ ଆଡଜଷ୍ଟ କରିଥାନ୍ତେ।
କଣ ଆଡଜଷ୍ଟ କଣ? ମୁଁ ଜାଣି ଶୁଣି ଫ୍ୟୁଚରଟା ଏଇଟା ଅଛି ବୋଲି ମୁଁ କହିଛି ପାଣି ବୋତଲ ଆଣିବ।
ମହାନଦୀ ସାଇଡରେ ଥାଇକି ଯଦି ପାଣି ପାଇଁ ଏତେ ଟେନସନ ହବୁ। ହଁ, ଯିବା ମନ୍ଦିରକୁ, ଆଗ ଦେଖିଦବା କ'ଣ କ'ଣ ଅଛି। ଯାଉଛି, ଆଣି ଦଉଛି ର। ଏଇଟା ହେଉଛି ମହାନଦୀ ସାଇଡରେ ଥିବା ସୋମନାଥ ସିଂହନାଥ ମନ୍ଦିର। ଏଇଠି ମନ୍ଦିରଟା ଏମିତିଆ। ଏଇଠି ମନ୍ଦିରର ମେନ୍ ମନ୍ଦିର ବୋଧେ ଏଇଠି। ଏଇଟା ପଛପଟଟା, ଚାରିପଟୁ ଟିକେ ଦେଖିଦେବା। ପ୍ରବେଶ ଦ୍ୱାର। ଏଠି ପ୍ରଭୁ ସୋମନାଥ ଦେବାୟ ନମ। ପ୍ରଭୁ ସୋମନାଥଙ୍କର ମନ୍ଦିର ଇଏ। ଏଠି ଲୋକନାଥ ଦେବାୟ ନମ। ସବୁ ଶିବଙ୍କର ମନ୍ଦିର ଇଏ। ତ ଆଗ ଦର୍ଶନ କରିଦେବା। ଏ ବହୁତ ପୁରୁଣା ମନ୍ଦିର ଜଣାପଡ଼ୁଛି, ତାଙ୍କ କାମ ଗୁଡ଼ାକ ସବୁ ଯାହା ହେଇଛି ପଥରରେ ସବୁ। ଏଠି ତ ସାଙ୍ଗମାନେ, ସିଂହନାଥ ମନ୍ଦିର ଦର୍ଶନ ହେଇଗଲା। ଏବେ ବାହାରିବୁ ଆମେ ଆଗକୁ। ବାଟରେ ଯାହା ଯାହା ମନ୍ଦିର ପଡ଼ିବ, ସବୁ ଆଜି ମନ୍ଦିର ଦର୍ଶନ ହେଇକି ଯିବ। ତ ଭାବୁଛି ଭିଡ଼ିଓଟା ଏଠି ଲମ୍ବା ହେଇଯିବ, ତ ଏଇ ଭିଡ଼ିଓଟାକୁ ଏତିକିରେ ବନ୍ଦ କରିଦେବି। ଦେଖିବି କେତେ ମିନିଟ୍ର ହେଉଛି। ଯଦି ଆଗକୁ ତ ଟାଇମ୍ ଥିବ, ତାହେଲେ ବଢ଼େଇକି ଆଡ଼୍ କରିକି ଦେଇଦେବି। ନହେଲେ ଆଜିର ଏଇ ଭିଡ଼ିଓଟାକୁ ଏଇଠି ରଖିକି ନେକ୍ସଟ ଭିଡ଼ିଓଟା ନେକ୍ସଟ ଏପିସୋଡ଼ରେ ଆସିବ। ତ ଏଇଟା ହେଉଛି ସୋମନାଥ ମନ୍ଦିର। ଏସବୁ ସିକ୍ରେଟ୍ ମନ୍ଦିର, ତ ଆମେ କେବେ ଜାଣିନଥିଲୁ। ସରି, ସୋମନାଥ ହେଉଛି କ'ଣ ଏଟା, ସିଂହନାଥ ମନ୍ଦିର। ତ ଏସବୁ ଜିନିଷ ତ କେବେ ଦେଖିନଥିଲୁ, ମନ୍ଦିର ଗୁଡ଼ା ଦେଖିନଥିଲୁ କି ଜାଣିନଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିକି ଦେଖୁଛୁ। ତ ଯିବା, ବାହାରି ଯିବା ଏବେ।
ଏ ମାନେ ଭଲ।
ଏଟା ଦହି ନା କ'ଣ ଏଟା?
ହାଲକା ମିଠା।
ପୁଡ଼ିଂ, ପୁଡ଼ିଂ, ପୁଡ଼ିଂ କହନ୍ତି ଯୋଉଟା।
ମିଲ୍କ ମିଠା ଗୋଟେ ଆଉ।
ଟେଷ୍ଟ ଲାଗୁଛି? ଟେଷ୍ଟି ଅଛି?
ଖା, ଖାଇସା।
ପଚାରୁଛି ଚାନ୍ଦେଇକି, ଟେଷ୍ଟି ଅଛି?
ହାଲକା ହାଲକା ସୁଇଟନେସ୍ ର ଭଲ।
ଭାଇ ଦେଲେ ଦେଖିବା। ଯାହା ମାଛିରୁ ବଞ୍ଚିବା ପାଇଁ ଘୋଡ଼େଇକି ରଖିଛନ୍ତି, ଭଲ କଥା।
ନିହାତି ଦରକାର ଆଜ୍ଞା।
ହଁ, ନହେଲେ ରୋଗ ହେଇଯିବ।
ଏଇଟା ନ ଘୋଡ଼େଇଲେ ଭଲ ଲାଗିବ।
ହଁ, ନେ, ତୁ ଖାଇବୁନି କି?
ଖାଇ, ମୁଁ ଏଇଟା ଖାଉଥିଲି, ଖାଇବୁ ଖା।
ଠାକୁର ଆସିଛନ୍ତି ସବୁ ଠାକୁର।
ତ ସେଠି ସିଏ ଅଛନ୍ତି ପ୍ରଭୁ ସିଂହନାଥ, ଏଠି ଅଛନ୍ତି ପ୍ରଭୁ କ'ଣ ରଘୁନାଥ କହିଲେ ନା? ରଘୁନାଥ। ଏ ପାହାଡ଼ ଉପରେ ମନ୍ଦିରଟା ହେଲା। ପଛପଟିଆ କ୍ୟାମେରାଟା କରିଦାକୁ ବୁଲେଇବାକୁ ପଡ଼ିବ, ନହେଲେ ଦେଖିପାରିବେନି। ରଘୁନାଥ, ସିଂହନାଥ।
ହାଇ, ମୁଁ ଜ୍ୟୋତି।
ମୁଁ ଜ୍ୟୋତି।
ସବୁ ମଜା ଉଡଉଛନ୍ତି।
ଭିଡ଼ିଓରେ ଆସିବା ଦରକାର। ତମେ ଯୋଉ କହିଦେଲ ପାହାଡ଼ ଉପରେ।
ଏଇଟା ସୋ ଯୁଆଡ଼େ ଗଲେ ପାହାଡ଼ ଉପରେ, ପାହାଡ଼ ଉପରକୁ ଯାଇକି ସିଢ଼ି ଚଢ଼। ସବୁ ପଥରରେ ହେଇଛି ସବୁ। ଏ ସିଢ଼ି ଗୁଡ଼ା ସବୁ ପଥରରେ ହେଇଛି।
ଏଇ ତମେ ଏଇ ଯୋଉ ଯାଉଛ ହେଲା। ସିଏ କେବଳ କମେଡି ଡରି ଡରି କହୁନାହାନ୍ତି ହେଲା, ନର୍ଭସ ହେଇଯାଉଛନ୍ତି।
ଦେଖୁନ, ମୁଁ ଯେତେବେଳେ ସେତେବେଳେ ମୁଣ୍ଡରେ ଏମିତି ହାତ ଦେଇକି
ନର୍ଭସ ହେଇଯାଉଛନ୍ତି।
ଆଜ୍ଞା।
କାଇଁ କହିଦେଲେ ଯେ ଜଣା ପଡ଼ିବ ସମୀରା କଣ?
2 ମିନିଟ୍ ନା।
ହଁ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ଠାକୁରଙ୍କ ଦର୍ଶନ, ମାନେ ମୁଣ୍ଡିଆ ଗୋଟେ ଗୋଟେ ମାରିକି ତାପରେ ମନ୍ଦିର ବନ୍ଦ। ଏଇଟା